ବାଙ୍କୀ ମୁଣ୍ଡଳୀ ବ୍ରିଜରେ ଆତ୍ମହତ୍ୟା କରିବାକୁ ଆସି ବ୍ରିଜ ତଳେ ଫସିଲେ ଯୁବକ। ଆଜି ସକାଳୁ ନଦୀରେ ମାଛ ମାରୁଥିବା ବେଳେ ଯୁବକ ଜଣକ ବ୍ରିଜ ତଳେ ଫସିଥିବା ଦେଖିବାକୁ ମିଳିଛି। ଯୁବକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବକ ଜଣକ ପୋଲିସ ପୋଷାକ ପିନ୍ଧିଥିବା ବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ତେବେ କେଉଁ କାରଣ ପାଇଁ ଯୁବକ ଜଣକ ଏଭଳି କରିଛନ୍ତି ତାହା ଜଣାପଡ଼ିନାହିଁ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ମୁଣ୍ଡଳୀ ବ୍ରିଜରେ ଫସିଲେ ଯୁବକ। ତେବେ ସେ ଆତ୍ମହତ୍ୟା କରିବାକୁ ଆଜି ସକାଳୁ ଆସିଥିଲେ। ନଦୀରେ ମାଛ ମାରୁଥିବା ବେଳେ ଯୁବକ ଜଣକ ବ୍ରିଜ ତଳେ ଫସିଥିବା ସୂଚନା। ଯୁବକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବକ ଜଣକ ପୋଲିସ ପୋଷାକ ପିନ୍ଧିଥିବା ବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ତେବେ କେଉଁ କାରଣ ପାଇଁ ଯୁବକ ଜଣକ ଏଭଳି କରିଛନ୍ତି ତାହା ଜଣାପଡ଼ିନାହିଁ, ଅସ୍ପଷ୍ଟ ରହିଛି। କିନ୍ତୁ ସେ ମାଛ ମାରିବାକୁ ଆସିଥିଲେ ବୋଲି କୁହାଯାଉଛି। ତେବେ ବ୍ରିଜ ତଳେ ସେ ଫସି ରହିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଲାଇଭ୍ରେ ବାଙ୍କୀ ରିପୋର୍ଟର ତାପସ ଜେନା ଯୋଡ଼ି ହେଉଛନ୍ତି। ତାପସ, ଯୁବକ କ'ଣ ବର୍ତ୍ତମାନ ବି ଫସିକି ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଯେମିତି କହିପାରିବେ କି ଯେ ଗତକାଲି ରାତିରୁ ଯୁବକ ଜଣକ ଆସିଛନ୍ତି। ଯେହେତୁ କୁହାଯାଉଛି ସ୍ଥାନୀୟ ଲୋକଙ୍କର ଯାହା କହିବା କଥା ଯେ କି ସେ ଆତ୍ମହତ୍ୟା କରିବାକୁ ଆସିଥିଲେ ଏବଂ ଯାହାକି ପ୍ରଥମେ ମୁଣ୍ଡଳୀ ବ୍ରିଜ ଉପରେ ଏବଂ ତାପରେ ବର୍ତ୍ତମାନ ମୁଣ୍ଡଳୀ ବ୍ରିଜ ତଳେ ମୁଁ ଯୋଉ ରାସ୍ତାରେ ଛିଡା ହେଇଛି, ଏଇ ଯୋଉ ରାସ୍ତା ତଳ ରହିଛି, ସେଇ ରାସ୍ତା ତଳେ ହିଁ ବର୍ତ୍ତମାନ ଯୁବକ ଜଣକ ଫସି ରହିଛନ୍ତି। ଯେହେତୁ ବାରଙ୍ଗ ପୋଲିସ ଏବଂ ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେହେତୁ ଅଗ୍ନିଶମ ବିଭାଗ ଆସିପାରିନି, ସେଥିପାଇଁ ମଧ୍ୟ ରେସ୍କ୍ୟୁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇପାରିନି। ଯାହାଫଳରେ କହିପାରିବା, ମୁଁ ଚିତ୍ର ଦେଖେଇବି, ଇଏ ହେଉଛି ସେଠିକାର ଚିତ୍ର। ଇଏ ଦେଖିପାରୁଥିବେ, ଏଇ ଯୋଉ ଜାଗା ଅଛି, ଏଇ ସ୍ଥାନରେ ହିଁ ଯୁବକ ଜଣକ ଫସି ରହିଛନ୍ତି। ଦେଖିପାରୁଥିବେ ଏଇ ଯୋଉ ବ୍ରିଜ ରହିଛି, ସେଇ ବ୍ରିଜରୁ ଆତ୍ମହତ୍ୟା କରିବାକୁ ଆସିଥିବା ନେଇ ଯାହା ସ୍ଥାନୀୟ ଲୋକମାନେ ସୂଚନା ଦଉଥିଲେ ଏବଂ କେମିତି ଆସିଲେ ଏବଂ କିଭଳି ଭାବରେ କଣ ପାଇଁ ଏଇ ଯୁବକ ଜଣକ ଏଠାରେ ଫସିଲେ ତାହା ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ନାହିଁ। ଭାଇ, କେତେବେଳେ କଣ ସେ ଯୁବକଟା ଆସିଥିଲେ ଦେଖିଥିଲେ କଣ?
ନାଇଁ।
ଶୁଣିଲେ କେତେବେଳେ କଣ ଆସିଲେ?
ଏଇ ସକାଳୁ।
ସକାଳୁ। କୋଉଠି ସେ ଅଛି ବର୍ତ୍ତମାନ?
କୋଉଠି ଅଛି ଦେଖିନି ମୁଁ ଜାଗା।
ଆପଣ ଶୁଣୁଥିଲେ ଯେ କି ସ୍ଥାନୀୟ ଲୋକମାନେ, ଆପଣ ଦେଖିପାରୁଥିବେ ଇଏ ବର୍ତ୍ତମାନ ଏଇ ତଳେ ହିଁ ଫସି ରହିଛି ଯେହେତୁ ଯୁବକ ଜଣକ, କାହିଁକି ନା ଯେହେତୁ ସକାଳୁ ଆସିଥିଲେ ସେ, ସକାଳୁ ଲୋକମାନେ ଯେତେବେଳେ ମାଛ ମାରିବାକୁ ଆସିଥିଲେ ବା ସ୍ଥାନୀୟ ଯୋଉ ଆମର ଜଳସମ୍ପଦ ବିଭାଗର ଅଧିକାରୀ ମାନେ ଦେଖିଥିଲେ, ସେତିକି ବେଳେ ହିଁ ଲୋକମାନେ ଦେଖିବାକୁ ପାଇଥିଲେ ଏବଂ ଯାହା ଫଳରେ କି ସେ ଯୁବକ ଜଣକ ଯେହେତୁ ଦେହରେ ପୋଲିସ ପୋଷାକ ପିନ୍ଧିଛନ୍ତି ଏବଂ ତାଙ୍କ କାନ୍ଧରେ ଗୋଟେ ଷ୍ଟାର ରହିଛି, ଯାହାକି ଏଏସ୍ଆଇ ବୋଲି କୁହାଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଉପରକୁ ସେ ତାଙ୍କୁ ଅଣା ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଲେ ତା
ତାପସ ଜେନା ବାଙ୍କୀ ରିପୋର୍ଟର ଆମ ସହିତ ଆଲୋଚନା କରୁଥିଲେ। ତାପସ, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କିଛି କାରଣ ନାହିଁ ଯେ ସେ କେଉଁଥିପାଇଁ ଆତ୍ମହତ୍ୟା ପାଇଁ ଆସିଥିଲେ ନା କେମିତି ସେ ଫସି ଯାଇଛନ୍ତି, କିନ୍ତୁ ପାଖାପାଖି କେତେ ସମୟ ହେଲାଣି ସେ ଏଭଳି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ଯେମିତି କହିପାରିବା ଗତକାଲି ରାତିରୁ ବୋଲି ଆସିଥିବା ଯାହା ନେଇ କୁହାଯାଇଛି, ତାଙ୍କର ଯୋଉ ବାଇକ୍ ରହିଛି, ବାଇକ୍ ମଧ୍ୟ ବ୍ରିଜର ଆରପଟେ ରଖିଛନ୍ତି ଏବଂ ଯେହେତୁ ବାଇକ୍ ଥୋଇ ଯୁବକ ଜଣକ ବ୍ରିଜ ଉପରକୁ ଚାଲି ଚାଲି ଆସିଥିଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ବ୍ରିଜ ତଳକୁ ମଧ୍ୟ ଚାଲି ଯାଇଛନ୍ତି। ତେବେ ଯାହା କୁହାଯାଉଛି ଗତକାଲି ରାତିରୁ ଯୁବକ ଜଣକ ଆସିଥିଲେ ଏବଂ ସେ ଗତକାଲିରୁ ମଧ୍ୟ ଏଇଠାରେ ହିଁ ଫସି ରହିଛନ୍ତି, ଯାହାକି ରାତି ରହିଥିଲା ଏବଂ ଏଠାରେ କୌଣସି ଲୋକଙ୍କର ଚଳପ୍ରଚଳ ନାହିଁ, ସେଥିପାଇଁ ମଧ୍ୟ ଲୋକମାନେ କେହି ଦେଖିପାରିନଥିଲେ ଏବଂ ଯାହାଫଳରେ କି ଯୁବକ ଜଣକ ଗତକାଲି ଯେହେତୁ ଆଜି ସକାଳୁ ସ୍ଥାନୀୟ ଯୋଉ ମତ୍ସ୍ୟଜୀବୀ ରହିଛନ୍ତି ନଦୀକୁ ଯେତେବେଳେ ମହାନଦୀକୁ ମାଛ ମାରିବା ପାଇଁ ଆସିଥିଲେ, ସେଇ ସମୟରେ ଦେଖିବାକୁ ପାଇଥିଲେ ଯେ ଯୁବକ ଜଣକ କେହି ଜଣେ ଫସିଛନ୍ତି। ତାପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଯେହେତୁ ପୋଲିସ ପହଞ୍ଚିଛି, ଦେଖିପାରୁଥିବେ ବର୍ତ୍ତମାନ ଯୁବକମାନେ ଦେଖନ୍ତୁ ଡଙ୍ଗା ସାହାଯ୍ୟରେ ମଧ୍ୟ ଉଦ୍ଧାର କରିବା ପାଇଁ, ଯେହେତୁ ଉଦ୍ଧାର କରିହେବ ନାହିଁ, କାହିଁକିନା ଯେହେତୁ ସେ ବ୍ରିଜ ତଳେ ଫସି ରହିଛନ୍ତି, କିଭଳି ଭାବରେ ବର୍ତ୍ତମାନ ତାକୁ ଇଏ କରାଯିବ। ମୁଁ ଆପଣଙ୍କୁ ସିଧା ଚିତ୍ର ଦେଖାଉଛି, ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଜୁଆଲ, ଏଇ ତଳେ ହିଁ ଫସି ରହିଛି। କେମିତି କଣ ହେଲା ବର୍ତ୍ତମାନ ପଚାରି ବୁଝିବା। ଭାଇ, କଣ କେମିତି ହେଲା?
ତ ଏବେ ଜଷ୍ଟ ଆସିଲି, ମୁଁ ଯାହା ଶୁଣିବାକୁ ପାଉଛି ଲୋକମାନଙ୍କ ଠାରୁ ଯେ ସକାଳୁ କେହି ଜଣେ ଅଜଣା ବ୍ୟକ୍ତି ଆସିକି ସେ ବ୍ରିଜରେ ଚାଲି ଚାଲି ଯାଇ 5 ନମ୍ବର ସ୍ପାନରେ ପଶି ଯାଇଛନ୍ତି। ସେ ପୋଲିସ କର୍ମଚାରୀ କି ଆଉ କ'ଣ, ଯଦି ଉଦ୍ଧାର କରାଯାଏ ତାପରେ ଜଣାପଡ଼ିବ।
କଣ ପୋଲିସ ଡ୍ରେସ ପିନ୍ଧିଛନ୍ତି, କଣ ଜଣା ପଡୁଛି?
ହଁ, ଜଣା ପଡୁଛି ତାଙ୍କର ପୋଲିସ ଡ୍ରେସରେ ଅଛି। ଆଉ ତ କନଫର୍ମ ହଉନାହାନ୍ତି। ଏଠି ମଧ୍ୟ ରେସ୍କ୍ୟୁ ଟିମ୍ ଆସିଲେଣି ଭାରି, ପୋଲିସ ଆସିକି ପହଞ୍ଚନ୍ତି, ଉଦ୍ଧାର କଲେ ଜଣା। ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି, ସେମାନେ କ'ଣ ପାଇଁ ବିଳମ୍ବ ହେଇଛି ଆସିବା ପାଇଁ ତା ଦେଖିବା ପାଇଁ ପଡ଼ିବ। ମୁଁ ଦେଖୁଛି ମୁଣ୍ଡଳୀ ବ୍ରିଜରେ ଏଭଳି ଗୋଟେ ଦିନକୁ ଦିନ ଗୋଟେ ଅଭାବନୀୟ ଘଟଣା ଘଟି ଚାଲିଛି।
ଏଠାରେ ଗୋଟେ ପୋଲିସ ଫାଣ୍ଡିର ଆବଶ୍ୟକତା ପଡ଼ିଛି କିମ୍ବା ଏଠି ଗୋଟେ ସିକ୍ୟୁରିଟି ରଖିବାର ନିହାତି ଆବଶ୍ୟକତା। ଏଠି ଆମେ ବାରମ୍ବାର ଦେଖିବାକୁ ପାଉଛୁ, କିଏ କେତେବେଳେ ଆସି ମୁଣ୍ଡଳି ବ୍ରିଜରେ ଡେଇଁ ପଡ଼ିଲାଣି, କିଏ କେତେବେଳେ ଆସିକି ଆତ୍ମହତ୍ୟା କରିବା ଗୋଟେ ହବ୍ ପାଲଟିଗଲାଣି। ତେଣୁ ଏଠି ଆମେ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏଠାରେ ଗୋଟେ ପୋଲିସ ଫାଣ୍ଡି କରାଯାଉ କିମ୍ବା ଏଠି ଗୋଟେ ସିକ୍ୟୁରିଟି ବ୍ୟବସ୍ଥା କରାଯାଉ।
ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ଯାହା ଅଭିଯୋଗ ରହିଛି ଯେ କି ଏଠି ବାରମ୍ବାର ଘଟଣା ଘଟୁଛି ଏବଂ ଧୀରେ ଧୀରେ ମଧ୍ୟ ଦେଖୁଥିବେ ଲୋକମାନଙ୍କର ମାନେ ଗହଳି ମଧ୍ୟ ବଢିଲାଣି, ଯେହେତୁ ଦେଖିବା ପାଇଁ ଏଇ କଥା ଖବରଟା ପ୍ରସାରିତ ହେବା ପରେ ଧୀରେ ଧୀରେ ବଢିବାରେ ଲାଗିଛି। ଶୁଭଶ୍ରୀ।
ନିହାତି ଭାବରେ ତାପସ, ଲୋକଙ୍କର ଗହଳି ବଢୁଛି କାହିଁକିନା ସମୟ ମଧ୍ୟ ବଢି ବଢି ଚାଲିଛି। କିନ୍ତୁ ବଡ଼ କଥା ହେଉଛି ଫସି ରହିଥିବା ଯୁବକଙ୍କୁ କେତେ ଶୀଘ୍ର ଉଦ୍ଧାର କରାଯାଇପାରିବ ତା ଉପରେ ହିଁ ନଜର ରହୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ତାପସ। ତାପସ ଜେନା ବାଙ୍କୀ ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।